ଓ ବଢ଼ିଆ ହେଇଛି, ମାନିତେ ପଡ଼ିବ।
ନୂଆ ଆଇଟମ୍ ଆମେ ମହୁଲି ଟେଷ୍ଟ କରିବାକୁ ଯାଉଛୁ। ପାଣି ତ ତମେ ପିଇକି ଆଇଲେ ତମ ଆଖିରୁ ଜଣାପଡ଼ୁଛି।
ପାଣି ନାହିଁ ଗୋ।
ଓ ହାଟ ତ ଦେଖିଦିଏ, ବହୁତ ହାଟ।
ସହରର ହାଟ ଅପେକ୍ଷା ଟିକେ ଗାଁ ହାଟ ଟିକେ ଆଜି ଆମେ ଆସିଛୁ ବୁଲାବୁଲି କରିବାକୁ।
ତ ବର୍ତ୍ତମାନ
ଗାଁ ହାଟରେ ଟିକେ କ'ଣ ଟିକେ ସହର ହାଟ ଆଉ ଗାଁ ହାଟ ଭିତରେ କ'ଣ ଡିଫରେନ୍ସ ଟିକେ ଦେଖିବେ ଆପଣ।
ତ ବର୍ତ୍ତମାନ ଆମେ ଆସିଛୁ ଉଦଳାରେ, ଉଦଳା।
ଉଦଳା ନାହିଁ, ତେନ୍ତୁଳି ମୁଣ୍ଡାର
ବଡ଼ରା ହାଟ। ତ ସେଇଠି ଦେଖିବା କେମିତି କ'ଣ ରହୁଛି ପରିବା ରେଟ୍ କ'ଣ କେମିତି। ଆଉ
ସହର ଅପେକ୍ଷା ଗାଁର ରେଟ୍ କେମିତି କ'ଣ ଅଛି ସେଟା ଜଣେଇବି।
ଆଉ
ଆଉ ଯଦି ଶସ୍ତା ପାଇବି ତାହେଲେ ମୁଁ କିଲେ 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 ନାହିଁ, 10 କିଲୋ ପାଖାପାଖି ନେଇଯାଏ, ଟେକି ନେଇ ପଳାଏ ହେଲା।
ତ ଦେଖିବା କ'ଣ ହେଇଛି। ଆମେ ମାର୍କେଟ ବୁଲିବୁ, ପରିବା ରେଟ୍ କେତେ କ'ଣ ପଚାରିବୁ। ଆଉ ମୋତେ ତ ଏଇଟା ଗାଁ ମାନେ ଶାନ୍ତ କିଏ ଗୋଟେ ବମ୍ ପକେଇଦେଲା। ଓକେ, ତ ଏଇଟା ଗୋଟେ ଦେଖିପାରୁଥିବେ ପଛଆଡ଼େ ପୁରା ଗାଁ ହାଟ, ଲୋକମାନଙ୍କ ଭିଡ଼ ବଢ଼ିଲାଣି। ଏଇଟା ସନ୍ଧ୍ୟା, ଆଉ ଏଇଟା ମାନେ ଭୁବନେଶ୍ୱର ହାଟ ଭଳିଆ ନାହିଁ ଯେ ରାତି ସାରା ଚାଲିଥିବ। ଏଇଟା ଠିକ୍ ସନ୍ଧ୍ୟା ହେଲା ବେଳକୁ ବନ୍ଦ ହେଇଯାଏ, ପୁଣି ବାଘ ଭାଲୁ ପଳେଇ ଆସେ, ଯେହେତୁ ଜଙ୍ଗଲ ପାଖରେ ହାଟଟା।
ନହେଲେ ବାଘ ଭାଲୁ। ହାତୀ।
ହାତୀ ଆସନ୍ତି।
କହିଲେଣି, ହାତୀ ଆସୁଛନ୍ତି।
ତ ସେ ଏକ୍ସପିରିଏନ୍ସ ଲୋକ ତ ଆମେ
ଆସିଲେ ସେ ଘଉଡ଼େଇବେ।
ତାଙ୍କ ମନ ଦୁଃଖ, ଯେହେତୁ ପେପ୍ସି ମିଳିଲାନି ତାଙ୍କୁ, ତାଙ୍କ ମନ ଦୁଃଖ। ତ ଆମେ ହାଟ ବୁଲିବା, ଆଉ ହାଟ ବୁଲି ସାରିଲା ପରେ ଦେଖିବା କ'ଣ କେମିତି ରହିଛି ମାହୋଲ। ଭେଣ୍ଡି କେତେ ଶସ୍ତା ଅଛି ନାଇଁ?
ଭେଣ୍ଡି କାଲି ତୋଳିକି ଦେଇଦେବି।
ସବୁ ତ ବହୁତ ଭଲ ଅଛି ଭୁବନେଶ୍ୱର ଅପେକ୍ଷା। କେତେ? 5 ଟଙ୍କା କ'ଣ? ଦେଖିପାରୁଛନ୍ତି ଯେଉଁ ଭଳିଆ ପୁରା ବର୍ଷା ପାଗ ଦେଇଛି, ତ ଟିକେ ହାଟ ବୁଲିବାର ମଜା ବି ଅଲଗା, ଗାଁ ହାଟ। ପେପ୍ସି ତମର ହବନି। କ'ଣଟା ସେଇଟା? ଲାଲି ଲାଲି।
ରସି ହାଣ୍ଡିଆ ବାଟି ମାଂସ।
ଏଟା କୁକୁଡ଼ା, ଏଟା ଶୁଖୁଆ। ଶିଖ ହବନି ଏଟା ମରିଯାଇଛନ୍ତି ନା ବଞ୍ଚିଛନ୍ତି?
ବଡ଼ ହାଟ ଦିନ ଆସିଲେ ଭଲ ହେଇତା, ରବିବାର ହାଟ, ମାଣତ୍ରୀ ହାଟ, ସେଇଟା ବଡ଼ ହାଟ।
ହଁ, ସେଇଟା ଏଇଟା ଆମେ ଛୋଟ ହାଟ କରିଦେବା ଆଉ।
ଗୁରୁବାର ହେଇଥିଲେ ସେଇ ହାଟଟା ଅଛି ବଡ଼ ହାଟ, ମାଣତ୍ରୀ ହାଟ।
ମାନେ ଚାଲି ପାରିବନି, ଏତେ ଭିଡ଼।
ଗଦାର ଖର୍ଚ୍ଚ ଦିଆଯିବନି। ତ ବର୍ତ୍ତମାନ ଦେଖିପାରୁଛନ୍ତି ଏ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ାକ ପଡ଼ିଛି, ଏଇଟାକୁ ଆମେ କହୁ ଦେଶୀ କ'ଣ କୁହନ୍ତି? ଦେଶୀ କ'ଣ କୁହନ୍ତି?
କକାଙ୍କୁ ପଚାର।
ରସି ରସି।
ରସି ନା ଲସି?
ରସି ରସି।
ତା ସହିତ
ହାଣ୍ଡିଆରୁ ନାଇଁ, ହାଣ୍ଡିଆରେ ଯୋଉଟା ଫାଷ୍ଟ ଜିନିଷଟା ବାହାରେ ସେଇଟା କୁହନ୍ତି ରସି।
ହାଣ୍ଡିଆ ପୁଣି କ'ଣ?
ହାଣ୍ଡିଆଟା କେମିତି ହୁଏ?
ହାଣ୍ଡିଆଟା ଚଲା ହୁଏ।
କେମିତି ଚଲା ହୁଏ?
କୋଉଠି ଅଛି ହାଣ୍ଡିଆ ଆଗରେ?
ହାଣ୍ଡିଆ।
ହାଣ୍ଡିଆ ହଉଛି ବେଲାରେ ଖିଆଯାଏ, ଏଟା ହଉଛି ଗିଲାସରେ ଖିଆଯାଏ।
ଆଚ୍ଛା।
ହଁ।
ତାହେଲେ
ହାଣ୍ଡିଆଟା ଦହି ରକ ଦେଖା ହୁଏ, ଏଟା ହଉଛି ହଳଦିଆ ଦେଖା ହୁଏ।
ତ ବର୍ତ୍ତମାନ କ'ଣ ଖାଇବ, ହାଣ୍ଡିଆ ନା ଲସି?
କ'ଣ ଖାଇବା ଦେଖିବା, ଦେଖିବା, ଚାଖିବା ଆଉ କ'ଣ।
ଚାଲ ଚାଖିକି ଦେଖାଅ କେମିତି ଲାଗୁଛି, ଦର୍ଶକମାନେ ଜାଣିବେ କେମିତି ଲାଗୁଛି।
ହଁ, 10 ଟଙ୍କାର, ହଁ, ଦର୍ଶକମାନେ।
ଦର୍ଶକମାନେ ଜାଣିବା ଦରକାର ଟେଷ୍ଟ କେମିତି କ'ଣ।
ଠିକ୍ ଅଛି, ଆସ।
ହାଣ୍ଡିଆ ନା ଲସି? ଫାଷ୍ଟ ଆମେ ହାଣ୍ଡିଆ ଟେଷ୍ଟ କରିବା, ତାପରେ ହାଣ୍ଡିଆ ପାଖକୁ ଯିବା। ସରି, ଫାଷ୍ଟ ହାଣ୍ଡିଆ, ତାପରେ ଲସି ଯିବା।
ଫାଷ୍ଟ ଲସି।
ଫାଷ୍ଟ ରସି।
ଫାଷ୍ଟ ଲସିଟା ବାହାରେ ନା?
ଫାଷ୍ଟ ରସି, ତାପରେ ହାଣ୍ଡିଆ ହୁଏ ନାଇଁ? ତ ଫାଷ୍ଟ ରସି ଟେଷ୍ଟ କରିବା। ଚାଲ।
ଲାଗୁଛି କ'ଣ ଗିଲାସ ଗିଲାସ।
ଗାଁ ହାଟରେ ଦେଖିବା କେମିତି କ'ଣ ଟେଷ୍ଟ। କାକା ଆସ, ଟେଷ୍ଟ କରିବା ଆସ।
गला सबका सूखता है, पर डर हैसियत नहीं, हिम्मत देखता है।
ଧଣିଆ ପତ୍ର ଷ୍ଟାଇଲ୍ ପୁରା। ଦୁଇଟା ନା ତିନିଟା ପକା ତମ ବି ପାଇବ? ହଉ, ଦୁଇଟା ଦିଅ। ଖାଇକି ଫାଷ୍ଟ ପଡ଼ିଲା ଧଣିଆ ପତ୍ର। ଧଣିଆ ପତ୍ର ଗୋଟେ ଫାଷ୍ଟ ଟାଇମ୍ ଏଇଭଳିଆ ଷ୍ଟାଇଲ୍ ରହୁଛି। ଧଣିଆ ପତ୍ର, କଞ୍ଚା ଲଙ୍କା, ବିଟ୍ ଲୁଣ, ମେ ବି ବିଟ୍ ଲୁଣ, ହଁ।
ଆଜି ତାହେଲେ ପାର୍ଟିଟା ହବ ନା?
ରେଡ଼ି ହେଇଗଲା ଆମର ରସି।
ତାପରେ ଛଣା ହବ।
ଖାଲି ପୁରୁଣା ଖେଳ ନା ତମେ?
ହଁ, ଚାଲିଛି, ଲାଇଫ୍ ଟାଇମ୍ ଚାଲିଛି।
ଧର, ଟେଷ୍ଟ କରିକି କୁହ କେମିତି ଲାଗୁଛି କ'ଣ।
ଚିୟର୍ସ କହୁନ।
ଓକେ, ଟେଷ୍ଟ କରିକି କୁହ।
ଆଉ ଭାଇ ଆଉ ବୋଲେ।
ବଢ଼ିଆ ହେଇଛି, ମାନିତେ ପଡ଼ିବ।
ଓ, ରେଡ଼ି ଆଉ।
ନାହିଁ ଆଉ।
ଟେଷ୍ଟ ଭଲ ଅଛି।
ମାନେ ଫାଷ୍ଟ ଟାଇମ୍ ମୁଁ ଦେଖିଲି ଲଙ୍କା, ଧଣିଆ ପତ୍ର, ଲୁଣ ଏମିତି ସବୁ ଦେଇକି କରୁଛନ୍ତି।
ଆ ସହିତ ଆଉ ଚାଖଣା ଦରକାର ନାହିଁ ନା?
ନା, ଏଟା କିଛି ଦରକାର ପୁରା ମିଶିକି ହେଇକି ପଳେଇ ଆସିଛି।
ପୁରା ଚାଖଣା ରେଡ଼ି କରିକି ଦେଇଦେଲେ। ଓ, ରେଡ଼ି ଆଉ।
ପୁରା ରେଡି ହେଇକି ଆସିଛି ପରା।
Ready ready. ଆମେ ଯଦି କହିବା ଅତ୍ୟୁକ୍ତି ହେବନି, ଏଇଟା ଆମର ତୋରାଣୀ ଭଳିଆ।
ବାଳ ନା।
ତ ବର୍ତ୍ତମାନ ଲସି ଟେଷ୍ଟ ସରିଲା। ତ ମାର୍କେଟ ବି ଅଧା ପୁରା ବୁଲି ସାରିଲୁଣୁ।
ମହୁଲି ଟେଷ୍ଟ, ଆଉ ଗୋଟେ ନୂଆ ଆଇଟମ୍।
ନୂଆ ଆଇଟମ୍ ଆମେ ମହୁଲି ଟେଷ୍ଟ କରିବାକୁ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଗଜାବୁଟ ଏଇଠି ଚାଖଣା ସହିତ ବି ଯଦି ଚାହିଁବେ ଚାଖଣା ସହିତ ବି ଖାଇପାରିବେ। ପାମ୍ପଡ଼ ଖାଅ, ପାମ୍ପଡ଼ ହେଇକି ରୁହ। 5 ଟଙ୍କା ତମେ ରେଟ୍ ନ ପଚାରିକି କେମିତି କ'ଣ କହୁଛ? ତାଙ୍କ ବେପାର ତାଙ୍କ ଲସ୍ କରିବା ପାଇଁ ବଇଛ ବୋଧେ ତମେ।
ନାଇଁ, ବଡ଼ ବଡ଼ଟା 10 ଟଙ୍କା ନା ଆଉ।
ଲଙ୍କା ଟିକେ ପକା।
ଲଙ୍କା ଟିକେ ପକାଅ, ଟେଷ୍ଟ ଲାଗିବ ନା।
ଲାଗିବ। ଟିକେ ପବନ ଦଉଛି, ମୋ ମୁହଁକୁ ଉଡ଼ିବ।
ହଉ, ଖାଇକି ମସଲା ପାମ୍ପଡ଼ ଖାଇକି ଟେଷ୍ଟ କର।
ହଁ, ଟେଷ୍ଟ କଲୁ।
ତୁ ଟେଷ୍ଟ କରିବୁ ନା ମୁଁ ଟେଷ୍ଟ କରିବି?
उठा ले रे बाबा, उठा ले। मेरे को नहीं रे, इन दोनों को उठा ले।
ଟେଷ୍ଟ କରୁନୁ, କିନ୍ତୁ ଲାଗୁଛି ସେଠି କହିବୁ ନା ଆଉ।
ପାମ୍ପଡ଼ ତ କେମିତି ଟେଷ୍ଟ ଲାଗିବ? ପାମ୍ପଡ଼ଟା ଭଲ ଟେଷ୍ଟ ଲାଗେ।
ଖାଇବ?
ମଲେଇ ଗୋଟେ ଖାଇବା, ଟିକେ ଖାଇବା। 5ଟା 10, 6ଟା 10, ବହୁତ ଶସ୍ତା। ମଲେଇ ଟିକେ ଖାଇଦେବା, ମଲେଇ ଟିକେ ଖାଇଦେବା।
ମୋ କତିରେ ହେଲେ ନାହିଁ, ତମେ ଦବ।
ଏଇଟା କ'ଣ ନଡ଼ିଆ ମଲେଇ?
नहीं।
ଦେବେ ଗୋଟେ। କେତେ କ'ଣ? 5 ଟଙ୍କା। ବର୍ଷା ଆସିଲାଣି, ନଡ଼ିଆ ମଲେଇ ଟିକେ ଖାଇବା।
ସହର ଏଇ ମଲେ ଆଉ ଦେଖିବାକୁ
ସର ନୁହେଁ, 5 ଟଙ୍କା ତ ଗୋଟେ ଦି, ଏକ, ଦୁଇ, ତିନି, ପାଞ୍ଚ। ତମେ ଖାଇବନି? ପକା ଖାଇବ? ଆଚ୍ଛା।
ତମେ ଖାଇବନି କି?
ନଡ଼ିଆ ମଲେଇ ଆଇସ୍କ୍ରିମ୍, ଏଇଟା ନଡ଼ିଆ ମଲେଇ। ଏଇଟା କ'ଣଟା?
ଦିଅନ୍ତି ମଲେଇ। ଗାଁ ଗୁପଚୁପ ଖାଇଛି।
ଏଇଟା ଗୋଟେ ରଖିଦିଅ।
ଗାଁ ଗୁପଚୁପ ଖାଇଛୁ?
ଗାଁ ଗୁପଚୁପ ଟିକେ ଖାଇବା ଆମେ, ଟେଷ୍ଟ କରିବା ସବୁ। ବର୍ତ୍ତମାନ ଆଇସ୍କ୍ରିମ୍ଟା ଟେଷ୍ଟ କରିବା। ପକା, କେମିତି କ'ଣ ଲାଗୁଛି? ଆଗ ଏଇଟା ଜରି ଫୋଲ୍ଡିଂ କରିକି ଦେଇଦେଲେଣି, ପୁଣି ଲେଖା ହେଇଛି ଚୋକୋବାର। ଚୋକୋବାର ଦେଖୁଛନ୍ତି।
कुछ भी, कुछ भी।
ଚକୋବାର ନାଁକୁ କିନ୍ତୁ କଲର୍ଟା। ଟେଷ୍ଟ କେମିତି ଲାଗୁଛି? ଭଲ ଲୁଣିଆ ଲୁଣିଆ। ଟେଷ୍ଟ କ'ଣ ଲାଗୁଛି? ଏତେ ଇଏ ନାହିଁ ବୋଧେ ଲୁଣିଆ।
ଆମ ମିଠା ଅଛି।
ମିଠା ଅଛି। ତମର ବୋଧେ ଲୁଣିଆ ଲୁଣଟା ଦେଇଦେଇଛନ୍ତି ତାଙ୍କୁ। ଆଇସ୍କ୍ରିମ୍ ଠିକ୍ ଠାକ୍ ଲାଗୁଛି।
ବାଦାମ ଆଉ ନଡ଼ିଆ।
ବାଦାମ ବି ପଡ଼ିଛି ନଡ଼ିଆ ମଲେଇରେ। Quite good.
ଖରାଦିନେ ସହରରେ ଆଉ ଦେଖିବାକୁ ମିଳୁନି।
ସହରରେ ତ ଜମା ମିଳୁନି।
ଗାଁକୁ ଖାଇଦେବୁ।
ତ ସନ୍ଧ୍ୟା ଯେତେ ଯେତେ ହେଉଛି ମାର୍କେଟ ସେତେ ଭିଡ଼ ହେଇ ହେଇ ଚାଲିଛି।
नहीं भाई,
ମୋ ଆଇସ୍କ୍ରିମ୍ ପଡ଼ିଗଲା ଲସ୍। ଠିକ୍ ଅଛି, ତ ଆଇସ୍କ୍ରିମ୍ ଯାଏଁ ସରିଲା।
କମ୍ପାନୀ ଦୋଷ ନୁହଁ। ତମ
ଆଇସ୍କ୍ରିମ୍ ଖିଆ ସରିଲା। ତ ଏବେ ଆମେ ଟିକେ ଟେଷ୍ଟ କରିବା ଗାଁର ଗୁପଚୁପ୍ କୋଭଳି ଭାବରେ କରୁଛନ୍ତି। ଗାଁର ଗୁପଚୁପ୍ କରିସାରିଲା ପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ଗାଁ ଗୁପଚୁପ୍ ଟିକେ ଖାଇବା। ତମେ ପାଣି ପିଇକି ଆଇଲ?
ନାହିଁ, ପାଣି ନାହିଁ।
ପାଣି ତ ତମେ ପିଇକି ଆଇଲ, ତମ ଆଖିରୁ ଜଣା ପଡ଼ୁଛି।
ପାଣି ନାହିଁ ଗୋ।
ହଉ।
ଗୁପଚୁପ ଦବ?
ଭଲ ପ୍ଲାଷ୍ଟିକ୍ ପ୍ଲେଟ୍ ଗୋଟେ ହେଇଛି, ଭଲ ଡିଜିଟାଲ। ଗାଁର ଗୁପଚୁପ୍। How's the taste?
ଖଟା ମିଠା।
ଖଟା ମିଠା।
ରାଗ ଟିକେ ଅଧିକ ଅଛି ଆଉ।
ରାଗ ଟିକେ ଅଧିକ ଅଛି।
ନା ନା, ମୁଁ ମିଠା ଆଇସ୍କ୍ରିମ୍ ଖାଇଦେଲା ପରେ ଖାଇଲେ ହେଇଯିବ।
କେମିତି ଲାଗୁଛି କକା? ତମକୁ ତ ସବୁ ଠିକ୍ ଲାଗୁଛି।
ମୋର ରାଗ ନାହିଁ ତ ବାଗ ନାହିଁ ଆଉ।
ଝୋଳ ପଡ଼ିଯାଉଛି।
ହେଇଟା କ'ଣ ହେଇଛି?
ହଁ। ଟିକେ କକାଙ୍କୁ ଦିଅ। କେମିତି କ'ଣ ଲାଗୁଛି କକା?
ଭଲ ତ ଲାଗୁଛି।
ଟେଷ୍ଟ ଲାଗୁଛି?
ସେଇ ରାଗ ରାଗ ଟିକେ ଲାଗୁଛି, ଭଲ ଲାଗୁଛି ଆଉ।
ଟେଷ୍ଟ ତ ଭଲ ଲାଗିଲା, ଟେଷ୍ଟ ଠିକ୍ ଠାକ୍ ଅଛି ନାଇଁ?
ଝୋଳ ଝୋଳ।
ଟେଷ୍ଟ ଠିକ୍ ଠାକ୍ ଲାଗିଲା, ଭଲ ଅଛି, ୱର୍ଥ ଇଟ୍ ଅଛି। କିନ୍ତୁ ଦୁଃଖର ବିଷୟ, ଏଇଠି ଆମର ଗୁଗଲ୍ ପେ କି ଫୋନ୍ପେ ପାଇବେନି। ଗୁଗଲ୍ ପେ ଫୋନ୍ପେ ଅଛି ଭାଇ?
କ୍ୟାସ୍।
ସେଇଟା ନାହିଁ, ସେଇଟା ହିଁ ଦୁଃଖ। ଆଉ 10 ଟଙ୍କାରେ ଦିଅ ଭାଇ। ଭଲ ଲାଗିଲା, ଆମେ ଆଉ 10 ଟଙ୍କାର ଟେଷ୍ଟ କରିବା। ଟେଷ୍ଟ ଭଲ ଥିଲା, ତେଣୁକରି ଆମେ ବାଧ୍ୟ ହେଇକି ଆଉ 10 ଟଙ୍କାର ଖାଇଲୁ। ଚାଲ ଟିକେ କକା। ସନ୍ଧ୍ୟା ହେଲାଣି, ମୋ କ୍ୟାମେରା ବ୍ଲର୍ ହେଲାଣି। ଠିକ୍ ଅଛି, ଗୁପଚୁପ୍ ଖାଇବା ସରିଲା। ଗାଁର ଗୁପଚୁପ୍ ଟେଷ୍ଟ ଲାଗିଲା, ମନ ଖୁସି। ବର୍ତ୍ତମାନ ଟିକେ ଯିବା, ଆଉ କ'ଣ ଟେଷ୍ଟ କରିବା ଦେଖିବା, ବାଟରେ ଯାହା ପଡ଼ିବ। ତ ଇଏ ଥିଲା ଗାଁ ମାର୍କେଟର ଦୃଶ୍ୟ। ମାଣତ୍ରୀର ଆମର ବଡ଼ ମାର୍କେଟ ସେଇଟା। ଯେହେତୁ ଆଜି ତାଙ୍କର ମାନେ ମଙ୍ଗଳବାର ଯେହେତୁ ଆଜି ଖୋଲେନି, ମାଣତ୍ରୀ ମାର୍କେଟ ଖୋଲେ ହେଉଛି ଗୁରୁବାର ଆଉ ରବିବାର। ତ ଯଦି ମୁଁ କେବେ ରବିବାର କିମ୍ବା ଗୁରୁବାର ଦିନ ଆସେ, ତେବେ ମାଣତ୍ରୀ ମାର୍କେଟର ଭିଡ଼ିଓ ନିଶ୍ଚିତ ରୂପେ ଦେଖିପାରିବେ। ଏଇଟା ହେଉଛି ଆମର ବଡ଼ମ୍ବା ବଡ଼ରା।
ବଡ଼ରା।
ବଡ଼ରା ହାଟ।
ଏଇଟା ହେଉଛି ବଡ଼ରା ହାଟ, ତେନ୍ତୁଳିମୁଣ୍ଡା ଗାଁ। Do subscribe, do like, do share, whatever you want to do, man, but don't trouble your mother, man. Thank you.